ବିଧାୟକ ସେଦିନ କହୁଥିଲେ ଯେ ଆମର ବହୁତ ଡେଭଲପମେଣ୍ଟ ହେଉଛି। ଭାଇ, ଆପଣ ସେଇ ଟାଟା ବାଉଣ୍ଡ୍ରି ସାଇଡ଼୍ରେ ଆପଣ ରହୁଛି। ଏବେ ଯେଉଁ ପାଣି ଯାଉଛି, ଆମ ଘରକୁ ଯାଉଛି, ଆପଣଙ୍କ ଘରକୁ ଯାଉନି। ସେଥିପାଇଁ ଆପଣ ଡେଭଲପମେଣ୍ଟ ବିଷୟରେ କହୁଥିଲେ। ଆପଣ ତ ଦେଖନ୍ତୁ ଟିକେ, ପାଣି ଯାଉଛି।
ଟାଟା ଷ୍ଟିଲ୍ ମେରାମଣ୍ଡଳୀ କାରଖାନା ଗୁଣ୍ଡାଗର୍ଦ୍ଦି, ଲୋକଙ୍କୁ ରାସ୍ତାରେ ଚଲାଇ ନଦେବାକୁ ଷଡ଼ଯନ୍ତ୍ର। ଲୋକଙ୍କ ଯାତାୟାତ ରାସ୍ତାକୁ ନିଜସ୍ୱ କାର୍ଯ୍ୟରେ ଲଗାଇ ଲୋକଙ୍କ ଯିବା ଆସିବା ରାସ୍ତାକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛି ଟାଟା ଷ୍ଟିଲ୍। ଅନୁଗୁଳ ଓ ଢେଙ୍କାନାଳ ସୀମାନ୍ତରେ ଥିବା ଟାଟା ଷ୍ଟିଲ୍ ମେରାମଣ୍ଡଳୀ କାରଖାନାକୁ ସଂଯୋଗ କରୁଥିବା ରାସ୍ତାର ଦୟନୀୟ ଅବସ୍ଥାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ବର୍ଷା ଦିନରେ କାଦୁଅ ଓ ପାଣି ଜମିବା ଯୋଗୁଁ ପଥଚାରୀ ଓ ଯାନବାହନ ଚଳାଚଳରେ ବିପଦ ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ସୀମାନ୍ତରେ ଗଢ଼ି ଉଠିଛି ଟାଟା ଷ୍ଟିଲ୍ ମେରାମଣ୍ଡଳୀ କାରଖାନା। କାରଖାନାକୁ ଯିବା ଏବଂ ଜାତୀୟ ରାଜପଥ ସହ ସଂଯୋଗ ପାଇଁ ପ୍ରାୟ 10ରୁ 15ଟି ପଞ୍ଚାୟତର ଲୋକ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ସ୍ଥାନୀୟଙ୍କ ଅଭିଯୋଗ, ବର୍ଷା ଦିନରେ ରାସ୍ତାରେ କାଦୁଅ ଓ ପାଣି ଜମି ଯାତାୟାତ ବିପଦଜନକ ହୋଇପଡ଼ୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, 2004 ମସିହାରେ ଭୂଷଣ ଷ୍ଟିଲ୍ ଏହି ପ୍ରକଳ୍ପ ଆରମ୍ଭ କରିଥିଲା। ପରେ 2014 ମସିହାରେ ଟାଟା ଷ୍ଟିଲ୍ କାରଖାନାର ଦାୟିତ୍ୱ ନେବା ପରେ ଅଞ୍ଚଳବାସୀ ମୌଳିକ ସୁବିଧାର ଉନ୍ନତି ନେଇ ଆଶା ରଖିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ସମସ୍ୟାର ସ୍ଥାୟୀ ସମାଧାନ ହୋଇନଥିବା ସେମାନଙ୍କ ଅଭିଯୋଗ। ଖରା ଦିନରେ ପାଉଁଶ ଧୂଳି ଏବଂ ବର୍ଷା ଦିନରେ କାଦୁଅ ଯୋଗୁଁ ଦୈନନ୍ଦିନ ଯାତାୟାତ ବହୁତ କଷ୍ଟ ହୋଇପଡ଼ିଛି। ବିଶେଷ କରି ଛାତ୍ରଛାତ୍ରୀ, ଶ୍ରମିକ ଓ ସାଧାରଣ ପଥଚାରୀମାନେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି। ଏହି ସମସ୍ୟାର ଶୀଘ୍ର ସମାଧାନ କରି ରାସ୍ତାର ମରାମତି ଓ ନିୟମିତ ରକ୍ଷଣାବେକ୍ଷଣ କରିବାକୁ ସ୍ଥାନୀୟ ଲୋକ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଛନ୍ତି। Bureau report, Angul TV.
ସାଇଡ଼୍ରେ ଆପଣ ରହୁଛି। ଏବେ ଯେଉଁ ପାଣି ଯାଉଛି, ଆମ ଘରକୁ ଯାଉଛି, ଆପଣଙ୍କ ଘରକୁ ଯାଉନି। ସେଥିପାଇଁ ଆପଣ ଡେଭଲପମେଣ୍ଟ ବିଷୟରେ କହୁଥିଲେ। ଆପଣ ତ ଦେଖନ୍ତୁ ଟିକେ, ପାଣି ଯାଉଛି କୋଉଠି। ଲୋକମାନେ କେତେ ହଇରାଣ ହେଇଯାଉଛନ୍ତି। ଦେଖ, ଖାଲି ରୋଡ଼କୁ ଦେଖ ଟିକେ, ପଥର। ଏଇଟା କୋଉ ଗାଡ଼ି ଯିବ ଭାଇ, ପଡ଼ିବ କି ନାହିଁ କହିଲ? ଅବସ୍ଥା କ'ଣ ହବ? ଟିକେ ଆମର
ତାରା କରିବି।
ଭାଇ, ଗାଡ଼ି ଭୁଲରେ ପଡ଼ିକି ଆସିଲା। ଏଇଟା ବହି ସମାଜ ପୁରା, ମାନେ ଏଇଟା ଗଳିଲ ପୁରା ପୁରା ମାଟି ଟିକେ ପକେଇଦେଲେ। ଏଇଟା ଡେଲି ଯିବା ଆସିବା ରୋଡ଼, ଯାହାହେଲେ 3000ରୁ 4000 ଲୋକ ଯାଉଛନ୍ତି ଆମର ଏ ରୋଡ଼ରେ। କିନ୍ତୁ ରୋଡ଼ କରିଦେଇକି ପୁରା ପାଣି, ସମୁଦ୍ର ପାଣି କରିଦେଇଛନ୍ତି। ଖାଲି ଡଷ୍ଟ ପାଣି, ଖାଲି ଡଷ୍ଟ ପାଣି, ଡଷ୍ଟ ପାଣି ଆଉ ଡ୍ରେନ୍ ପାଣି ଖାଲି ଛଡ଼ା ହେଉଛି। 8 ବର୍ଷ ହେଇଗଲାଣି ଟାଟା ଆସିବାର, 8 ବର୍ଷ କି 9 ବର୍ଷ ହେଇଗଲାଣି। ଏତେବେଳେ ଯାକେ ଦେଖ, ତାର ସିଷ୍ଟମ୍ ବି କାମ କରିନାହାନ୍ତି। ଖାଲି ଡ୍ରେନ୍ ପାଣି ଗାଁ ଭିତରକୁ ଛାଡ଼ୁଛି, ଘରେ ପାଣି ପଶୁଛି। ଆପଣ ଯେ ଡେଭଲପମେଣ୍ଟ କଥା କହୁଥିଲେ,